ସଂଗ୍ରାମଙ୍କ ସଂଗ୍ରାମ ଶେଷ ହୋଇନି। ଆଉ ଏଠି ରାହା ପାଉନାହାନ୍ତି ରାଧେଶ୍ୟାମ। ସୁଖର ଆକାଶରେ ସୁନ୍ଦର ଜହ୍ନ ଦେଖୁ ଦେଖୁ ଅଦିନେ ଅମାବାସ୍ୟା ଆସିଯାଇଛି। ସ୍ୱପ୍ନ ସାକାର ହେଉ ହେଉ ମାଡ଼ି ଆସିଛି ଦୁଃସ୍ୱପ୍ନ। ସୁଖ ପାଉ ପାଉ ଦୁଃଖ ଆଦରି ନେଇଛି। ଟିକେ ହସିବା ପାଇଁ ଚେଷ୍ଟା କଲା ବେଳକୁ ଖିଙ୍କାରି ଗୋଡ଼ାଇଛି ରୋଗ ରାକ୍ଷାସ।
The influence of teachers extends beyond the classroom into the future. Happy Teachers Day, Radheshyam sir. ଏମିତି ଲେଖି ଫଟୋ ସହ ବନ୍ଧେଇ କରି ଯେଉଁ ସାର୍ଙ୍କୁ ଟିଚର୍ସ ଡେରେ ଛାତ୍ରଛାତ୍ରୀ ଉପହାର ଦେଇଥିଲେ, ସେଇ ସାର୍ ଆଜି ନିଜ ଭବିଷ୍ୟତକୁ ନେଇ ସନ୍ଦିହାନ। ଅହରହ ବହି ଖାତା କଲମ ସହ ସମୟ କାଟୁଥିବା ମଣିଷ ତ ଭବିଷ୍ୟତକୁ ନେଇ ଭାବପ୍ରବଣ, କିନ୍ତୁ ସେଇ ମଣିଷର ଜୀବନ ଯେ ଦିନେ ଅମାବାସ୍ୟାର ଆକାଶ ଭଳି ଅନ୍ଧକାରମୟ ହୋଇଯିବ, କିଏ ଜାଣିଥିଲା?
ବର୍ତ୍ତମାନ ମୁଁ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଭଗବାନଙ୍କର ଯାହା ଇଚ୍ଛା, ଭଗବାନ ମୋ ଭାଗ୍ୟରେ ଯାହା ଲେଖିଛନ୍ତି, ତାକୁ ଆକ୍ସେପ୍ଟ କଲା ବେଳକୁ ତ ମୋତେ ବହୁତ ଅଧିକା କଷ୍ଟ ଲାଗୁଛି, କାହିଁକିନା ଏଇ ବୟସରେ ମୋ ଅସୁମାରୀ ସ୍ୱପ୍ନ, ଅସୁମାରୀ ଆଶା ଆଉ କେତେ କ'ଣ କରିବାର ଯାହା ମନରେ ସବୁ ଛୋଟ ଛୋଟ ଇଚ୍ଛା ଗୁଡ଼ିକ ଥିଲା, ସବୁ ବର୍ତ୍ତମାନ ମୋତେ ସ୍ୱପ୍ନ ପରିକା ଲାଗୁଛି।
ପିଲାବେଳୁ ବାପାଙ୍କୁ ହରାଇଥିବା ରାଧେଶ୍ୟାମ ଲକ୍ଷ୍ୟ ରଖିଥିଲେ ଜଣେ ଶିକ୍ଷକ ହେବାକୁ। ପ୍ରଚଣ୍ଡ ପରିଶ୍ରମ କଲେ ଆଉ ଲକ୍ଷ୍ୟରେ ବି ପହଞ୍ଚିଲେ। ସରକାରୀ ଅଧ୍ୟାପକ ଭାବେ ଚାକିରି ପାଇଲେ। ସ୍ୱପ୍ନ ସାକାର ହେଲା। ଯାହା ଚାହିଁଥିଲେ ତାହା ତ ହେଲେ, ହେଲେ ଯାହା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଏବେ ତାହା ହିଁ ଘଟିଛି। ପାଠ ପଢ଼ାଇ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଲକ୍ଷ୍ୟ ରଖିଥିବା 25 ବର୍ଷୀୟ ରାଧେଶ୍ୟାମ ସାର୍ ଏବେ ନିଜେ ଜୀବନ ସହ ସଂଗ୍ରାମ କରୁଛନ୍ତି। ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଚାକିରି ପାଇବାର 2-3 ମାସ ହୋଇଛି କି ନାହିଁ, ହଠାତ୍ ଦିନେ ଦେହ ଖରାପ ହେଲା। ପରିବାର ଲୋକ ଭାବିଲେ ସାଧାରଣ ରୋଗ, କିନ୍ତୁ ଭିତରେ ଯେ ଏତେ ବଡ଼ ରୋଗ ଝୁଣି ଖାଇସାରିବଣି, କେହି କଳନା କରିନଥିଲେ।
ମୁଁ ଉତ୍କଳ ୟୁନିଭର୍ସିଟିରେ PhD join କରୁଛି ଆଉ ବର୍ତ୍ତମାନ ଜଷ୍ଟ 2 ମାସ ତଳେ ପ୍ରସନ୍ନ ପୁରୁଷୋତ୍ତମ ଦେବ କଲେଜରେ ଫିଲୋସଫି ଅଧ୍ୟାପକ ରୂପେ ନିଯୁକ୍ତି ପାଇଥିଲି। ମୋ ଦେହ ଏଇ 2024 ଆରମ୍ଭରୁ ହିଁ ବହୁତ ଅଧିକା ଅସୁସ୍ଥ ହୋଇଯାଇଥିଲା। ମୋର କଣ୍ଟିନ୍ୟୁଅସ୍ ବାନ୍ତି ହେଉଥିଲା ଆଉ ବହୁତ ସିଭିୟର୍ ମୁଣ୍ଡ ବଥା ମଧ୍ୟ ହେଉଥିଲା, କିନ୍ତୁ ଆମେ ସେଇଟା ଜାଣିପାରିଲୁନି ଆଉ ମୁଁ ମୋ ଚାକିରି ବ୍ୟସ୍ତତା ଭିତରେ ତାକୁ ଆଉ ଧ୍ୟାନ ନ ଦେଇକି ଜଏନ୍ କରିଦେଲି। ତ କଲେଜରେ ଜଏନ୍ କଲା ପରଠୁ ଦେହ ଅଧିକାରୁ ଅଧିକା ଅସୁସ୍ଥ ହେଲା। ତାପରେ ରକ୍ତ ପରୀକ୍ଷା କରିସାରିବା ପରେ ସିଏ ହଠାତ୍ କିନି ବହୁତ ସରପ୍ରାଇଜିଂଲି କହିଲେ କି ମୋର କିଡ଼ନୀ ଅସୁବିଧା ଅଛି। ଗୋଟେ କିଡ଼ନୀ କମ୍ପ୍ଲିଟ୍ ଭାବରେ ନଷ୍ଟ ହୋଇଯାଇଛି, ଆଉ ଗୋଟେ କିଡ଼ନୀ ବହୁତ କମ୍ ପ୍ରତିଶତ, 40 ପ୍ରତିଶତରୁ ଆହୁରି କମ୍ ଫଙ୍କସନାଲ୍ ଅଛି।
ଆମେ ମା ପୁଅ ବାଇକ୍ ନେଇକି ଡକ୍ଟରଙ୍କୁ ଦେଖା କରିବା ପାଇଁ ଯାଇଥିଲୁ। ସେଠି ସେ ହଠାତ୍ ରିପୋର୍ଟ ଦେଖିକି ସବୁ କହିଲେ ଯେ କିଡ଼ନୀ ଡ୍ୟାମେଜ୍ ହେଇଛି, ଆପଣ ଏମର୍ଜେନ୍ସିରେ ଡାୟାଲିସିସ୍ କରନ୍ତୁ, ନହେଲେ ଟ୍ରାନ୍ସପ୍ଲାଣ୍ଟ ଆଡ଼ମିସନ୍ କରନ୍ତୁ ସିରିୟସଲି। ତ ବାଇକ୍ ପାର୍କିଂରେ ଥୋଇକି ଏମର୍ଜେନ୍ସିରେ ସେଇ ଏକୁଟିଆ ମୁଁ ପୁଅକୁ ନେଇକି ଯାଇଥିଲି। ସେଇଦିନ ହିଁ ରାତାରାତି ଆଡ଼ମିସନ୍ କଲେ ଏମର୍ଜେନ୍ସିରେ। କଲା ପରେ ରାତି 10ଟାରେ ଆଇସିୟୁକୁ ପଠାଇଲେ। ତାପରେ 3 ଦିନ ପରେ ବ୍ଲଡ଼ ପ୍ରେସର ପୁଅର ଜମା ବି କମିଲାନି। ତାପରେ ଡାୟାଲିସିସ୍ ପାଇଁ ମୋତେ ବାଧ୍ୟ କରାଇଲେ, ପୁଅ ବି ରାଜି ହେଉନଥିଲା। ତାପରେ ଯେତେବେଳେ ବ୍ଲଡ଼ ପ୍ରେସର ଟୋଟାଲ୍ ନ କମିଲା, ବାଧ୍ୟ ହେଇକି ମୁଁ ଡାୟାଲିସିସ୍ କରିବା ପାଇଁ ସାଇନ୍ କଲି।
ସ୍ୱାମୀଙ୍କ ମୃତ୍ୟୁ ପରେ ଏକମାତ୍ର ପୁଅକୁ ମଣିଷ କରିବାକୁ ଲାଗିଥିଲା ଏ ମା। ଲୁଚି ଲୁଚି ଜୀବନରେ କେତେ ଯେ ଏ ମା କାନ୍ଦିଛି, ସେ କଥା କେବଳ ସିଏ ହିଁ ଜାଣେ। ହେଲେ କେବେ ବି ପୁଅକୁ ଦେଖିବାକୁ ଦେଇନି ତା ଲୁହ। ସିଲାଇ କରି ପାଠ ପଢ଼ାଇଥିଲେ, ଅଧ୍ୟାପକ କରାଇଥିଲେ। ପୁଅକୁ ଦେଖି ସ୍ୱାମୀ ଯିବାର ଦୁଃଖକୁ ଭୁଲିବାକୁ ଚେଷ୍ଟା କରୁଥିଲେ।
ହେଲେ ପୁଅର ଯେ ଏ ବୟସରେ ଏମିତି ହେବ, କେବେ ଭାବିନଥିଲେ।
ବାବାଙ୍କ ପରେ ମୋର ମା ହିଁ ଜଣେ, ଆଉ କେହି ନାହାନ୍ତି ଯିଏ ଆମମାନଙ୍କର ଏଇ ସମୟରେ ଯତ୍ନ ବି ନେଇପାରିବ। ତ ସେଥିପାଇଁ ଆମେ ବହୁତ ଅସୁବିଧାରେ ଅଛୁ। ଆଉ ବର୍ତ୍ତମାନ ମୋର ସେଇ ହସ୍ପିଟାଲରେ ଚିକିତ୍ସା ଚାଲିଛି। ସପ୍ତାହରେ ମୋ ଡକ୍ଟର ଯିଏ, ସେ ମୋତେ 3 ଥର ଡାୟାଲିସିସ୍ ପାଇଁ ଦେଇଛନ୍ତି ଆଡ଼ଭାଇସ୍। କିନ୍ତୁ ମୁଁ ଯେହେତୁ ବର୍ତ୍ତମାନ ଆର୍ଥିକ ରୂପେ କମ୍ପ୍ଲିଟଲି ନିର୍ଭରଶୀଳ ମାଆଙ୍କ ଉପରେ, ଆଉ ମୋ ପାଇଁ ଯେଉଁ ପ୍ରାଇଭେଟ୍ ଚାକିରି ମା ଖଣ୍ଡିଏ କରିଥିଲେ, ଯେଉଁଟା କରିକି ସେ ମୋତେ ପଢ଼େଇଥିଲେ, ପାଠ ପଢ଼େଇଲେ, ଘର ସମ୍ଭାଳିଲେ ସବୁ, ସିଏ ମୋ ପାଇଁ ଛାଡ଼ିକି ବର୍ତ୍ତମାନ 24 ଘଣ୍ଟା ମୋରି ପାଖରେ ବନ୍ଧା।
ଡାୟାଲିସିସ୍ଟା ତ ଆମର କାର୍ଡ଼ ଯେହେତୁ ଅଛି, ଚାଲିଛି। ଏବେ ଘର ଭଡ଼ା ଟୋଟାଲ୍ ଦିଆଯାଉନାହିଁ। ଆଉ ଆକ୍ଚୁଆଲି ଆମ ରମାଦେବୀ କଲେଜର ସେ କଲ୍ୟାଣ ମ୍ୟାଡ଼ାମ୍ ଆଉ ବସନ୍ତ ସାର୍, ଏ ଦୁଇ ଜଣ ବହୁତ ହେଲ୍ପ କରୁଛନ୍ତି ସବୁ କ୍ଷେତ୍ରରେ। ଆଉ ଅମିଖାଲ ଜଣେ ଭଉଣୀ ଭିଣେଇ, ସେ ବି ପରିବାପତ୍ର ଭଲ ମନ୍ଦ ଘର ଚଳେଇବା ସବୁ ଚଳେଇଛନ୍ତି। ସେଇ ଭିତରେ ହିଁ ଆମ ମା ପୁଅ ଚଳିଯାଉଛୁ।
କଟକ ଜିଲ୍ଲା ତିଗିରିଆର ପ୍ରସନ୍ନ ପୁରୁଷୋତ୍ତମ ଦେବ ମହାବିଦ୍ୟାଳୟରେ ରାଧେଶ୍ୟାମଙ୍କର ପୋଷ୍ଟିଂ ହୋଇଥିଲା। ଅଧ୍ୟାପକ ଭାବେ ଯୋଗ ଦେବାର ଅଳ୍ପଦିନ ପରେ ଦେହ ଖରାପ ହେବାରୁ ଆଉ କଲେଜ ଯାଇପାରିଲେନି, କାରଣ ଭୁବନେଶ୍ୱରରେ ଡାୟାଲିସିସ୍ ଚାଲୁଛି, ସେଠି ଯାଇ ରହିବା ଅସମ୍ଭବ। କିନ୍ତୁ ଦୁଃଖର କଥା, ଏପଟେ ଦେହ ଖରାପ ହୋଇଥିବା ବେଳେ ସେପଟେ ତାଙ୍କ ଦରମା ମଧ୍ୟ ବନ୍ଦ ହୋଇଯାଇଛି। ମାସକୁ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କିଛି ରୋଜଗାର ନାହିଁ। ସିଲେଇ କରି ଟଙ୍କା ଆଣୁଥିବା ମା ବି ପୁଅକୁ ଏ ଅବସ୍ଥାରେ ଛାଡ଼ି ଆଉ କାମକୁ ଯାଇପାରୁନାହାନ୍ତି। ତେଣୁ ଏବେ କେମିତି କ'ଣ କରିବେ, କିଛି ବୁଦ୍ଧିବାଟ ଦିଶୁନି।
ଫିଲୋସଫିକୁ ମୁଁ ଏତେ ଭଲ ପାଇକି ଚାକିରିଟିଏ କଲା ପରେ ଭାବିଥିଲି, ବାବା ଚାଲିଗଲା ପରେ ଯେଡ଼େ ବଡ଼ ଅସୁବିଧା ଆମ ମା ପୁଅଙ୍କ ମୁଣ୍ଡ ଉପରେ ପଡ଼ିଛି, ସେଇଟା ମୁଁ ସମାଧାନ କରିବି, ମୋ ମାଆଙ୍କର ଯତ୍ନ ନେଇପାରିବି, ଆଉ ଘରର ସବୁତକ ଦାୟିତ୍ୱ ସମ୍ଭାଳିକି ମାଆଙ୍କୁ ରିଟାୟାର ଦେଇ ଦେଇକି ଆଟଲିଷ୍ଟ ତାଙ୍କୁ ଜୀବନରେ ଟିକେ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ଟିକେ ଶାନ୍ତି ପ୍ରଦାନ କରିବି। କିନ୍ତୁ ବର୍ତ୍ତମାନ ମୋ ଭାଗ୍ୟ ଗୋଟେ ପୂର୍ଣ୍ଣଚ୍ଛେଦରେ ରହିଯାଇଛି।
ପିଲା ପାଠ ପଢ଼ି ସବୁଥିରେ ଭଲ, ମାନେ ବ୍ରିଲିଆଣ୍ଟ ଷ୍ଟୁଡ଼େଣ୍ଟ ହେଇକିରି ବି ଚାକିରି ପାଇଲା। ଭଗବାନ ସେସବୁ ଏମିତି ଅଣ୍ଟା ଭାଙ୍ଗିଦେଲେ, ଯେଉଁଥିପାଇଁ କି ସିଏ ବି ବହୁତ ହାରାସମେଣ୍ଟ ହେଇଯାଇଛି। ରାତି ରାତି ବି ଶୋଉନି, ସବୁବେଳେ ସେଇ କଥାକୁ ଭାବି କାନ୍ଦୁଛି। ପାଠ ପଢ଼ି ତାର ବହୁତ ବଡ଼ ସ୍ୱପ୍ନ ଥିଲା, ହେଲେ ଭଗବାନ ସେ ସ୍ୱପ୍ନ ସହିପାରିଲେନି।
ଯଦି ତିଗିରିଆରୁ ଭୁବନେଶ୍ୱରର କୌଣସି କଲେଜକୁ ଟ୍ରାନ୍ସଫର ହୋଇପାରନ୍ତା, ତେବେ ସେ ଏଠାରେ କାର୍ଯ୍ୟରେ ଯୋଗ ଦେଇପାରନ୍ତେ। ରାଧେଶ୍ୟାମ ଓ ତାଙ୍କ ମା ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟି ଟ୍ରାନ୍ସଫର ପାଇଁ ଅନୁରୋଧ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ହୋଇନାହିଁ। ଆମେ ମଧ୍ୟ ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ରାଧେଶ୍ୟାମଙ୍କ ଟ୍ରାନ୍ସଫର ତୁରନ୍ତ କରିବାକୁ ଅନୁରୋଧ କରିଥିଲୁ। ମନ୍ତ୍ରୀ କହିଛନ୍ତି, ସେ କାମ କରାଯାଇ ସାରିଛି।
ମୁଁ ତ ଆଇସିୟୁରୁ ଯେତେବେଳେ ରିଲିଜ୍ ହେଇକି ଫାଇନାଲି ଘରକୁ ଆସିଲି, ମୁଁ ଚାଲିବା ପରିସ୍ଥିତିରେ ମଧ୍ୟ ନଥିଲି। ଆଉ ସେଥିରେ ସପ୍ତାହର 2 ଥର ଡାୟାଲିସିସ୍ ବାଦ ଆଉ ଘରକୁ ବାହାରିବାର ମଧ୍ୟ ମୋ ଭିତରେ ଶକ୍ତି ନଥିଲା। ତ ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ମୋ କଲେଜର ଯିଏ ବି ଅଧ୍ୟକ୍ଷ ସାର୍ଙ୍କୁ ଜଣେଇଥିଲି, ମୋ ମା ମଧ୍ୟ ସାର୍ଙ୍କୁ ଜଣେଇଥିଲେ।
କଲେଜ ତ ଏବେ ସାର୍ ତ ଦରମା ବନ୍ଦ କରିଦେଲେ। ବହୁତ ପ୍ରକାର ଆପ୍ରୋଚ୍ କଲି, ପ୍ରିନ୍ସିପାଲଙ୍କୁ ଫୋନ୍ କରି ମୁଁ ନିଜେ ବି କହିଲି ମେଡ଼ିକାଲରୁ ଆସିଲା ପରେ, ହେଲେ ସେ ଟୋଟାଲ୍ ଶୁଣିବା ପାଇଁ ନାରାଜ। ସେ କହିଲେ ଏଇସବୁ ରୁଲ୍ ରେଗୁଲେସନ୍ ଆମେ କରିପାରିବୁନି, ଆପଣ ଆଗ ଆପଣଙ୍କ ପୁଅକୁ ଭଲ କରନ୍ତୁ। ମୁଁ ତଥାପି ଆପ୍ରୋଚ୍ କଲି, ଦେଖନ୍ତୁ ସାର୍, ଆମର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ, ଯେହେତୁ ମୁଁ ବି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିଲି, ଏବେ ବନ୍ଦ ହେଇକି ବସିଲି।
ଶିକ୍ଷାମନ୍ତ୍ରୀ ଆମର ଯିଏ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କୁ ଦେଖା କରିଥିଲି। ମୋ ମା ମଧ୍ୟ ଯାଇଥିଲେ। ତାଙ୍କୁ ଆମେ ଜଣେଇଲୁ ମୋ ଅସୁବିଧା ବିଷୟରେ। ମୁଁ ନିଜେ ମଧ୍ୟ ତାଙ୍କୁ ଯାଇଥିଲି ଭେଟିବା ପାଇଁ, କାହିଁକିନା ମୁଁ ଚାହୁଁଥିଲି ସେ ଦେଖନ୍ତୁ ମୁଁ କେଉଁ ଅବସ୍ଥାରେ ଅଛି ଆଉ କଲେଜ ପର୍ଯ୍ୟନ୍ତ ଯିବା ପାଇଁ ମୁଁ ଅକ୍ଷମ। ତ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ମୋ କଲେଜ ଭୁବନେଶ୍ୱରକୁ ମୋତେ ଟ୍ରାନ୍ସଫର୍ କରିକି ଆଣିଦେଲେ ମୋ ଚିକିତ୍ସା ସାଥିରେ ମୁଁ ମୋର କର୍ତ୍ତବ୍ୟ ମଧ୍ୟ ମୋ ଅଧ୍ୟକ୍ଷ, ଦର୍ଶନ ବିଭାଗର ଅଧ୍ୟକ୍ଷ ରୂପେ ମୁଁ ମୋ କର୍ତ୍ତବ୍ୟ କରିପାରିବି ବୋଲି।
ତେବେ ରାଧେଶ୍ୟାମ ଭଲ ହେବେ କେମିତି? ଡାକ୍ତର କହିଛନ୍ତି ବୟସ କମ୍ ହୋଇଥିବାରୁ ଗୋଟିଏ ବିକଳ୍ପ କିଡନୀ ଟ୍ରାନ୍ସପ୍ଲାଣ୍ଟ। ତେବେ ଟ୍ରାନ୍ସପ୍ଲାଣ୍ଟ ପାଇଁ ଏତେ ଟଙ୍କା କୋଉଠୁ ଆସିବ?
ଡକ୍ଟର ତ 3 ମାସ ଆମକୁ ଟାଇମ୍ ଦେଇଛନ୍ତି, ଆଉ ସେ 3 ମାସ ଭିତରେ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେତେ ଶୀଘ୍ର ହେଇପାରିବ ସେ କହିଛନ୍ତି। ଯେହେତୁ ତାର ଓ ପଜିଟିଭ୍ ବ୍ଲଡ଼ ଗ୍ରୁପ୍, ଏପର୍ଯ୍ୟନ୍ତ ତ କିଛି ଯୋଗାଡ଼ ହେଇପାରିନି। ଅପେକ୍ଷା କରିକି ବସିଛୁ, କିଛି ସରକାର ଯଦି କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ସହାୟତା କରିବେ, ମୁଁ ତୁମ ପୁଅର ଟିକେ ଟ୍ରିଟମେଣ୍ଟ କରିପାରିବି ଅପରେସନ୍ ପାଇଁ।
ଅଧ୍ୟାପକ ହେବାର ସ୍ୱପ୍ନ ସାକାର ହେଉ ହେଉ ଭାଙ୍ଗି ଯାଇଛି ଜଣେ ଯୁବକର ସ୍ୱପ୍ନ। ମାର କଷ୍ଟ ଦେଖି ତା ଆଖିର ଲୁହ ପୋଛିବାକୁ ହାତ ବଢ଼ାଉ ବଢ଼ାଉ ନିଜେ ଥକି ପଡ଼ିଛି ପୁଅ।
ମୁଁ କ'ଣ ଭାବିବି, କ'ଣ କରିବି କିଛି ଜାଣିପାରୁନି। ସବୁତକ ସ୍ୱପ୍ନ 2 ମିନିଟ୍ରେ ପାଣିରେ ଉଭେଇଗଲା ପରିକା ମୋତେ ଲାଗୁଛି।
ବାପା ଯିବାର କଷ୍ଟ ସହିଛନ୍ତି, ଲୁଚି ଲୁଚି ମା କାନ୍ଦିବାର ବି ସେ ଦେଖିଛନ୍ତି। ସେଥିପାଇଁ ତ କମ୍ ବୟସରୁ ଜୀବନକୁ ବୁଝିଛନ୍ତି। ଟିକିଏ ଖୁସି ପାଇଁ ଅପେକ୍ଷା କରି ଖୁସି ପାଉ ପାଉ ଦୁଃଖ ଯେମିତି ସେଇ ଖୁସିକୁ ଲୁଟି ନେଇଛି।
ବହୁତ କଷ୍ଟ କରିଛି। ବାପା ଛୋଟବେଳୁ ଚାଲିଗଲେ, ତାପରେ ମା ଟେଲର କାମ କରିକିରି ବହୁତ କଷ୍ଟ କରିକି ପିଲାକୁ ପାଠ ପଢ଼େଇ ଆଜି ଟିକେ ଟିକେ ମଣିଷ କରିଲା ବେଳକୁ ଭଗବାନ ତାକୁ ଏଇ ଅସୁବିଧାଟା ହେଇଛି।
ହସ ଖୁସିର ମାହୋଲଟା ପୁରା ଦୁଃଖର ପାହାଡ଼ ଭଳି ଛିଡ଼ା ହେଇଗଲା। ବର୍ତ୍ତମାନ ଏଭଳି ଅବସ୍ଥା ଯେ ଏମାନେ ଓଳିଏ ଖାଇଲେ ଓଳିଏ ଉପାସରେ ଚଳୁଛନ୍ତି। ବନ୍ଧୁବାନ୍ଧବ ଅମକ ଢମକ କେତେ ଦିନ କେହି ସାହାଯ୍ୟ କରିପାରିବେ କି? ଫିର୍ ବି ଗୋଟେ ବଡ଼ ଆମାଉଣ୍ଟର ଦରକାର। ତେଣୁ ମୁଁ ଆମେର ସମସ୍ତ ପରିବାର ବର୍ତ୍ତମାନ ଓଡ଼ିଶାର ଓଟିଭି, ଆପଣଙ୍କ ଓଟିଭି ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ନିବେଦନ କରୁଛୁ ଯେ ଯଦି ପିଲାଟିକୁ କିଛି ଆର୍ଥିକ ସହାୟତା ମିଳେ, ତାହେଲେ ତା'ର ଫ୍ୟୁଚର୍ ବଞ୍ଚି ଯାଇପାରିବ।
ଜୀବନକୁ ଜାଣିବା ପୂର୍ବରୁ ଏ ପ୍ରକାର ଯେଉଁ ସମସ୍ୟା, ତାକୁ କେମିତି ଆମେ ସମାଧାନ କରିବା ବା ତାକୁ କେମିତି ଆମେ ଦେଖିବା, ସେଥିପାଇଁ ମୁଁ ଜଣେ ଅଧ୍ୟାପକ ଭାବରେ ଏବଂ ସହକର୍ମୀ ଭାବରେ ସରକାରୀ ବେସରକାରୀ ସମସ୍ତ ସଂସ୍ଥାକୁ ଅନୁରୋଧ କରୁଛି ଯେ ସେମାନେ ଯଦି କିଛି ତାକୁ ଆର୍ଥିକ ସହାୟତା ଦେବେ, ହୁଏତ ତା'ର ଏ ଜୀବନ ଆରମ୍ଭ କରିନଥିବା ପୂର୍ବରୁ ଝଡ଼ିଯିବା ପରିବର୍ତ୍ତେ ସେ ନିଶ୍ଚିତ ଭାବରେ ସଂସାରର ଆଲୋକ ଦେଖିବ ଏବଂ ବଞ୍ଚି ରହିବ।
ସଂଘର୍ଷ, ସଂଘର୍ଷ, କେବଳ ସଂଘର୍ଷ। ପିଲାଟି ବେଳୁ ପରିବାରର ସଂଘର୍ଷ ଦେଖି ଦେଖି ବଡ଼ ହୋଇଥିବା ରାଧେଶ୍ୟାମ ଏଥିରୁ ମୁକ୍ତି ପାଇଁ ଚେଷ୍ଟା କରିଥିଲେ। ଦେଖିଥିବା ବିରାଟ ସ୍ୱପ୍ନକୁ ମଧ୍ୟ ସାକାର କରିଥିଲେ, ସୁଖ ପାଇଥିଲେ। ହେଲେ ସେଇ ସୁଖର ସମୟ ଥିଲା ସ୍ୱଳ୍ପ। ଏବେ ସେଇ ସୁଖ ଟିକକ ଆଖିର ଲୁହ ହେଇ ବୋହି ଯାଉଛି। ପ୍ରଥମେ ସଂଘର୍ଷ, ତାପରେ ସଫଳତା ଏବଂ ପୁଣି ଥରେ ଏବେ ସେଇ ସଂଘର୍ଷକୁ ଫେରିଆସିଛି ଜୀବନ।
ସବୁକିଛି ଅନିଶ୍ଚିତତାରେ ରହିଛି। ଆଗକୁ କ'ଣ ହେବ କେହି ଜାଣନ୍ତିନି। ଟଙ୍କା କୋଉଠୁ ଆସିବ, କେମିତି କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବ, ସବୁ ସେଇ ଭଗବାନଙ୍କୁ ଜଣା। ଦର୍ଶକ ବନ୍ଧୁ, ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଆଗଭର ଜଣେ ଅଳ୍ପ ବୟସର ଅଧ୍ୟାପକଙ୍କ ଭବିଷ୍ୟତ କିନ୍ତୁ ଆପଣଙ୍କ ହାତରେ। ଆପଣଙ୍କ ଟିକିଏ ସହଯୋଗ ତାଙ୍କ ଭବିଷ୍ୟତକୁ ସୁରକ୍ଷିତ କରିପାରେ। ତେଣୁ ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରାଧେଶ୍ୟାମ ମିଶ୍ର, ମା ରୀନା ମିଶ୍ର, ଟଙ୍କପାଣି ରୋଡ, ରବିଟକି ଛକ, ବିଜେପି ନଗର, ଭୁବନେଶ୍ୱର। Mobile number 7978637297। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7978637297। ଦିନବେଳା ଘରେ ପିଠା ଖାଇଲେ, ହସ ମଜା କଲେ, ସାଙ୍ଗସାଥୀଙ୍କ ସହ ବୁଲିଲେ, ରଜ ପାଳିଲେ, ସବୁକିଛି ଠିକ୍ ଥିଲା। ହେଲେ ସନ୍ଧ୍ୟାରେ ତାଙ୍କୁ ବୋଧେ ଅପେକ୍ଷା କରିଥିଲା କାଳ। ହସ ଖୁସିରେ ଦିନ କାଟିବା ପରେ ସନ୍ଧ୍ୟାରେ ସେ ଆମ୍ବୁଲାନ୍ସରେ ଶୋଇ ବୁହା ହେଲେ ମେଡିକାଲ।
ଏପଟେ ଗାଁ ଘର ପିଣ୍ଡାରେ ପୁଅର ଫଟୋ ଧରି କାନ୍ଦୁଛି ମା, ସେପଟେ ହସ୍ପିଟାଲ ବେଡ୍ରେ ଶୋଇଛି ପୁଅ। ମା ଚାହୁଁଛି ତା କୋଳପୋଛା ପୁଅ ସଅଳ ତା କୋଳକୁ ଫେରିଆସୁ, ହେଲେ ପୁଅ ଫେରିବା ଅବସ୍ଥାରେ ନାହିଁ। ମାର ଲୁହ ବିକଳ ହୋଇ ଯେମିତି ଡାକୁଛି ତା ଗେଲବସର ଧନକୁ, ଧନରେ ତୁ ବେଗେ ଚାଲି ଆସ। ହେଲେ ଧନ ସେ ଡାକକୁ କ'ଣ ଶୁଣିପାରୁଛି? ସିଏ ତ କୋମାରେ ଅଛି। ହଁ ଦର୍ଶକ ବନ୍ଧୁ, ଏ ଯନ୍ତ୍ରଣା ଯିଏ ଆଖିରେ ନ ଦେଖିଛି ସେ କେବେ ବି ବୁଝିପାରିବନି କେତେ କଷ୍ଟ ଏଠି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତ ଅସିହା ଗାଁର ନିରଞ୍ଜନ ରାଉତଙ୍କ ପୁଅ ସଂଗ୍ରାମ ଏବେ ହସ୍ପିଟାଲ ବେଡ୍ରେ ଜୀବନ ସହ ସଂଗ୍ରାମ କରୁଛି।
ଦିନକୁ 4000 ଯାଉଛି ସେଠୁ, ପଇସା କୋଉଠୁ ଆଣିବି, ସେଠି ରଖିବି?
14 ଜୁନ 2024 ପହିଲି ରଜ ଥାଏ ସେଦିନ। ସବୁଠି ଉତ୍ସବର ମାହୋଲ ଥାଏ, ସମସ୍ତେ ହସ ଖୁସିରେ ମଜିଥାନ୍ତି। 22 ବର୍ଷୀୟ ସଂଗ୍ରାମ କୌଣସି କାମରେ ଜଗତସିଂହପୁର ଯାଇଥାନ୍ତି। କାମ ସାରି ଘରକୁ ଫେରିବା ବେଳେ ଘଟିଗଲା ଅଘଟଣ। କୌଣସି ଏକ ଗାଡ଼ି ସହ ତାଙ୍କର ଦୁର୍ଘଟଣା ଘଟିଲା। ସ୍ଥାନୀୟ ଲୋକେ ହସ୍ପିଟାଲରେ ଭର୍ତ୍ତି କଲେ। କିଛି ସମୟ ପରେ ଘର ଲୋକେ ଖବର ପାଇଲେ ଦୁର୍ଘଟଣା ସମ୍ପର୍କରେ। ଗୋଡ଼ ତଳୁ ମାଟି ଖସିଗଲା। ଧାଇଁଗଲେ ହସ୍ପିଟାଲ। ଦେଖିଲେ ଚେତାଶୂନ୍ୟ ହୋଇପଡ଼ିଛି ପୁଅ। ତାପରେ ଏ ହସ୍ପିଟାଲରୁ ସେ ହସ୍ପିଟାଲ। ଦୀର୍ଘଦିନ ଆଇସିୟୁରେ ରହିବା ପରେ ଏବେ ଜେନେରାଲ ବେଡ୍କୁ ଆସିଛନ୍ତି। କିନ୍ତୁ ବିପଦ ଟଳିନି। ଏମିତି ଏମିତିରେ ବିତିଗଲାଣି 2 ମାସ। ସରକାରୀ ସ୍ୱାସ୍ଥ୍ୟ କାର୍ଡ଼ରୁ ସରିଗଲାଣି ସବୁ ଟଙ୍କା। ଗାଁ ସ୍ୱୟଂ ସହାୟକ ଗୋଷ୍ଠୀରୁ ମଧ୍ୟ ଲକ୍ଷେ ଟଙ୍କା କରଜ ଆଣି ପୁଅ ପିଛରେ ଖର୍ଚ୍ଚ କରିସାରିଲେଣି। ହେଲେ ଏବେ ଆଉ ବଳ ପାଉନି।
ଯାଇଥିଲା ତା ସାନ ବୋଉକୁ ଆଣିବାକୁ ରାତିରେ, ଟିକେ ଯାଇକି ଆକ୍ସିଡେଣ୍ଟ ହେଲା। ଆଉ ପଇସା କୋଉଠୁ ଆସିବ? ସେଇ ପୁଅ ନାଗି ଘର ଚଳାଇ ମୋର। ସେ ପୁଅ ରୋଜଗାର କଲେ ମୁଁ ଖାଇଦିଟା କୋଉଠୁ ଖାଇବି?
ଆଉ କାର୍ଡ଼ରୁ ଯେତିକି ଯାହା ପଇସା ଥିଲା ଆମର ସବୁ ସରିଗଲାଣି। ହାତରୁ ବି ଲକ୍ଷେ ଭଳିଆ ପଇସା ଗଲାଣି। ସେଠୁ ଗଲା ପରେ ଆମେ ଡକ୍ଟର ଦେଇଛନ୍ତି ଫିଜିଓଥେରାପି ପାଇଁ, ଆମେ ପ୍ରାଇଭେଟ୍ ଆସିଛୁ ଭୁବନେଶ୍ୱର, ସେଠି ଟ୍ରିଟମେଣ୍ଟ ହେଉଛୁ। ଟଙ୍କାଟା ଆମ ପାଖରେ କିଛି ଖର୍ଚ୍ଚ କରିବା ବର୍ତ୍ତମାନ ନାହିଁ। ଆମେ ସରକାରଙ୍କୁ ନିବେଦନ କରୁଛୁ, କିଛି ସାହାଯ୍ୟ ହେଲେ ଆମେ ମୋ ଭାଇଟାକୁ ଫେରି ପାଇବୁ।
ଗାଁରେ ବିଲବାଡ଼ି କାମ କରି ଚଳୁଥିବା ମଣିଷ କୋଉଠି କେତେ ସଞ୍ଚିଥିବ ଯେ ସେ ମେଡ଼ିକାଲରେ ଖର୍ଚ୍ଚ କରିବ? ପୁଅ ପିଛା ଆହୁରି ଟଙ୍କା ଖର୍ଚ୍ଚ ହେବ। ହେଲେ କୋଉଠୁ ଆସିବ ଟଙ୍କା, କେହି କିଛି ବୁଝିପାରୁନାହାନ୍ତି। ସଂଗ୍ରାମଙ୍କ ଜୀବନ ସଂଗ୍ରାମରେ ଅର୍ଥ ଏବେ ବାଧକ ସାଜିଛି। ପରିବାର ଲୋକ ଆଶା ବାନ୍ଧିଛନ୍ତି, ସରକାର କିମ୍ବା କେହି ବ୍ୟକ୍ତି ସହଯୋଗ କଲେ ତାଙ୍କ ପୁଅ ଭଲ ହେବ।
ପଇସା ପତ୍ର କାର୍ଡ଼ରେ ସବୁ ସରିଗଲାଣି। ମହିଳା ସମିତିରୁ ପଇସା ବି ଆଣିକି ସେ ସବୁ ସରିଗଲାଣି। ଆଉ ଧାର ଉଧାର ଯେମିତି କରିଛୁ, ସେମାନେ ବି କରିସାରିଲେଣୁ, ଆଉ ପାଖରେ ବି କିଛି ନାହିଁ। ସରକାର ସାର୍ ଏତିକି ଅନୁରୋଧ କରୁଛି ଯେ କିଛି ପଇସା ଦେଲେ ଆମ ପୁତୁରାଟା ଫେରି ପାଇଯାନ୍ତା।
ସେ ତାଙ୍କ ରୋଜଗାରରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭରଣ ପୋଷଣ। ତେଣୁ ଦୈବ ଦୁର୍ଘଟଣାରୁ ଗାଡ଼ି ଆକ୍ସିଡେଣ୍ଟ ଯୋଗୁଁ ସେ ବର୍ତ୍ତମାନ ପାଇଁ କୋମାରେ। ତାଙ୍କର ଥିବା କାର୍ଡ଼ରେ ସମସ୍ତ ପଇସା ସରିଯିବା ହେତୁ ସେ ମହିଳା ସମିତିରୁ ଧାର କରଜ କରି ସେ ମେଡ଼ିକାଲରେ ଚିକିତ୍ସିତ। ତେଣୁ ସେ ବା କେହି ପଇସା ସେ ସୁଧକୁ ଆଣିକି କରିବେ। ତେଣୁ ବର୍ତ୍ତମାନ ଯଦି ଅନ୍ୟ କୌଣସି ସରକାର ସହାୟତା ତଥା ଅନ୍ୟ କୌଣସି ସହୃଦୟ ବ୍ୟକ୍ତି ଯଦି କିଛି ସାହାଯ୍ୟ କରନ୍ତି, ତାଙ୍କ ପୁଅଟି ଉପକୃତ ହେବ ଏବଂ ଭଲ ହେଇ ଘରକୁ ଫେରିବ ବୋଲି ଆମର ଆଶା ଓ କାମନା।
ସଂଗ୍ରାମକୁ ଅପେକ୍ଷା କରିଛି ଏ ଗାଁ ଦାଣ୍ଡ, ଏ ଗାଁ ମନ୍ଦିର ଆଉ କାନ୍ଥରେ ଡେରା ଏ ସାଇକେଲ। ସମସ୍ତେ ଯେମିତି ସଂଗ୍ରାମକୁ ଅପେକ୍ଷା କରି ଚାହିଁ ବସିଛନ୍ତି।
ଘରର ରୋଜଗାରିଆ ପୁଅ ଆକ୍ସିଡେଣ୍ଟ ହେଇ କୋମାରେ ରହିବା ପରେ ଘର ପରିବାର ଲୋକେ ଭାଙ୍ଗି ପଡ଼ୁଛନ୍ତି। ଧାର ଉଧାର କରି ପୁଅର ଚିକିତ୍ସା କରାଉଥିଲେ ମଧ୍ୟ ଅଧିକ ଚିକିତ୍ସା ପାଇଁ ଅର୍ଥର ଅଭାବ ରହିଛି। ସରକାରୀ ସହାୟତା ଏବଂ କୌଣସି ବଦାନ୍ୟ ବ୍ୟକ୍ତି ଯଦି ସହାୟତା କରନ୍ତେ, ତେବେ ପୁଅର ଜୀବନ ବଞ୍ଚି ଯାଇପାରନ୍ତା।
ହେଲେ ଦର୍ଶକ ବନ୍ଧୁ, ସଂଗ୍ରାମ କେମିତି ସୁସ୍ଥ ହୋଇ ଘରକୁ ଫେରିବେ? ଟଙ୍କା ଅଭାବ ତାଙ୍କ ଚିକିତ୍ସାକୁ ବନ୍ଦ କରିବାକୁ ବସିଲାଣି। ତେଣୁ ଆପଣମାନେ ଚାହିଁଲେ ସେ ସୁସ୍ଥ ହୋଇ ଘରକୁ ଫେରିବେ। ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସଂଗ୍ରାମ ରାଉତ, ପିତା ନିରଞ୍ଜନ ରାଉତ, ଗାଁ ଅସିଆ, ପଞ୍ଚାୟତ ଗଡ଼ହରିଶପୁର, ବ୍ଲକ ଏରସମା, ଜିଲ୍ଲା ଜଗତସିଂହପୁର। Mobile number 811 4631710। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8114631710। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେହି ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।